ଆଉ ଟିକେ, ଆଉ ଟିକେ।
ସୁଟିଂ ଏବେ ଷ୍ଟାର୍ଟ ହେବ। ସବୁ ରେଡ଼ି ହେଇଗଲା। ମୋ ମେକଅପ୍ ନେଇ। ହଁ, ମାନେ ମୋ କ୍ୟାରେକ୍ଟର ଅନୁସାରେ ବାସ୍ ଖାଲି ମୋ ସ୍କ୍ରିନ୍, କାହିଁକିନା ମୁଁ ତ ହିରୋ ନୁହଁ, ମୁଁ ହେଲି ଭାଇ ବସନ୍ତ। ବସନ୍ତ ଯେମିତି ସେମିତି। ବୋଉ, ମୋର ଅଏଲ୍ ସ୍କିନ୍ ନା ଡ୍ରାଏ ସ୍କିନ୍? ମୋର ଅଏଲ୍।
ନାକ ବି ଦେଖିକି ଜାଣିପାରୁନୁ?
ମୁଁ ଜାଣିପାରୁନି ରେ, ସତ କଥା। ମୁଁ ତ ଯେତେ ଯାହା ଲଗେଇଲେ ସେ କଳା ହିଁ ରହୁଛି, ଜମାରୁ ହେଉନି। ମୋ କଲର୍ କଳା ନୁହଁ?
କଳା ହଉଛି।
ଭାଇ ଆମର ପୁରା ରେଡ଼ି ହେଇଯାଇଛନ୍ତି। ଫାଇନାଲି ମୋର ମେକଅପ୍ ସରିଲା, ଆଉ ଟିକେ ବାକି ଅଛି, କାହିଁକିନା ମୋ କ୍ୟାରେକ୍ଟର ଅନୁସାରେ ମୋ ମେକଅପ୍ ଲିପ୍। ଫାଇନାଲି ଏବେ ଟିକେ ସୁଟିଂ ବ୍ରେକ୍ ନିଆଯାଇଛି। ଏବେ ଟି ବ୍ରେକ୍। ଆସନ୍ତୁ ଆପଣମାନେ ଟି ପିଇବେ। ମୁଁ ଆକ୍ଚୁଆଲି ଟି ପିଏ ନେଇ, ଗ୍ରୀନ୍ ଟି ପିଏ। ଯେହେତୁ ସୁଟିଂ ଆସିଛି, ଆଉ କ'ଣ କରିବା, ପାଟିଟା ଅବାଗିଆ ଲାଗୁଛି। ମୋ ପାଇଁ ତ ଗ୍ରୀନ୍ ଟି କହିବେନି ନା, ଟି। ଆକ୍ଚୁଆଲି ମୁଁ ଏଠି କିଛି ବେଶୀ କହିପାରୁନି, କାହିଁକିନା ସୁଟିଂ ଚାଲିଛି, ସମସ୍ତେ ସାଇଲେନ୍ସ, ମୁଁ ବି ନିଜେ ସାଇଲେନ୍ସରେ ବସିଛି। ଏବେ ମୋର ବ୍ରେକ୍ ହେଲା, ମୁଁ ଏବେ ଆସିକି ଟି ପିଉଛି। ମାନେ ମୋର ନୁହଁ, ସମସ୍ତଙ୍କ ଟି ବ୍ରେକ୍ ହେଲା। ଦେଖନ୍ତୁ, ସବୁ ଆର୍ଟିଷ୍ଟ ମାନେ ଆସି ବାହାରେ ବୁଲୁଛନ୍ତି। କ୍ୟାରେକ୍ଟର ମୋର କିଛି ମତଲବ ନାହିଁ। ମୁଁ ଜଣେ ଆର୍ଟିଷ୍ଟ, ମୋତେ ଯେଉଁ କ୍ୟାରେକ୍ଟର ଦରକାର ମୁଁ ସେ କ୍ୟାରେକ୍ଟର କରିପାରିବି। ଦିଆଯିବ, ମୋତେ ଯେଉଁ କ୍ୟାରେକ୍ଟର ଦିଆଯିବ ମୁଁ ସେ କ୍ୟାରେକ୍ଟର କରିବାକୁ ଚେଷ୍ଟା କରିବି। ସୁଟିଂ ପାଇଁ ସବୁ ରେଡ଼ି ଚାଲିଛି। ସୁଟିଂ କେମିତି ଲାଗୁଛି? ଭଲ ଅଛି। ସବୁଠୁ ଭଲ ଲାଗୁଛି ଆପଣଙ୍କ ଗେଟଅପ୍ଟା। ବଢ଼ିଆ ଲାଗୁଛି ଗେଟଅପ୍ଟା କିନ୍ତୁ।
ଆଉ ଟିକେ, ଆଉ ଟିକେ।